ଚନ୍ଦ୍ର ଶେଖର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଏବଂ ପୋଷାକ ବିତରଣ ମେଳା। ଗଞ୍ଜାମ ଜିଲ୍ଲାର ଆସିକା ବ୍ଲକ ଅନ୍ତର୍ଗତ ଗଙ୍ଗାପୁର ଗ୍ରାମସ୍ଥିତ ଚନ୍ଦ୍ର ଶେଖର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜି ବାର୍ଷିକ ଉତ୍ସବ ଏବଂ ପୋଷାକ ବଣ୍ଟନ ଆରମ୍ଭ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ଦାସଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିଲା। ଉକ୍ତ ଉତ୍ସବକୁ ମୁଖ୍ୟ ଅତିଥି ରୂପେ ଗଙ୍ଗାପୁର ସରପଞ୍ଚ ସନିଲା ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଶିବରାମ ମହାନ୍ତି ଅତିଥିମାନଙ୍କୁ ସ୍ୱାଗତ ସମ୍ବୋଧନ ପ୍ରଦାନ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ସ୍ୱାଦେଶ ଦଳାଇ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ମୁଖ୍ୟ ବକ୍ତା ଭାବେ ରମେଶ ଚନ୍ଦ୍ର ମିଶ୍ର ବିଦ୍ୟାଳୟର ଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ। ପରେ ନିମନ୍ତ୍ରିତ ଅତିଥି ଓ ମୁଖ୍ୟ ଅତିଥିମାନେ ସେମାନଙ୍କର ମୂଲ୍ୟବାନ ଭାଷଣ ପ୍ରଦାନ କରିଥିଲେ ଏବଂ ବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବିଦ୍ୟାଳୟର ଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ନିମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟର ସଭାପତି ଶ୍ରୀଯୁକ୍ତ ସନ୍ତୋଷ କୁମାର ସେନାପତି, ଯୁବ ସାମ୍ବାଦିକ ଓ ଜିଲ୍ଲା ଖବର ସମ୍ପାଦକ କ୍ଷୀରୋଦ ଚନ୍ଦ୍ର ବେହେରା ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମର ଶେଷରେ ବିଦ୍ୟାଳୟର ପିଲାମାନେ ନାନା ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବିଦ୍ୟାଳୟ କ୍ରୀଡ଼ା ଶିକ୍ଷକ ସ୍ୱାଦେଶ ଦଳାଇଙ୍କ ନେତୃତ୍ୱରେ ପରିବେଷଣ କରିଥିଲେ। ସେମାନେ ସୁନ୍ଦର ସୁନ୍ଦର ନାଚ ପରିବେଷଣ କରି ଉକ୍ତ କାର୍ଯ୍ୟକ୍ରମରେ ଅଧିକ ରୋଚକତା ଭରି ଦେଇଥିଲେ। ଶେଷରେ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀମତୀ ମମତା ପରିଛା ଧନ୍ୟବାଦ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅନ୍ୟ କର୍ମଚାରୀମାନଙ୍କ ମଧ୍ୟରେ ଶିକ୍ଷକ ଶିବରାମ ମହାନ୍ତି, ଶ୍ରୀ ସୁକାନ୍ତ କୁମାର ପାତ୍ର ଆଦି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଜିଲ୍ଲା ଖବର।
ପୁଣ୍ୟ ପ୍ରେମ ଭରି ସୁଖ ସପନ ଧନ୍ୟ ହୋଇଗଲା ଆମ ଜୀବନ। ଯେ ଚମ ଚମକେ ଆତ୍ମ ଜ୍ୟୋତି ସ୍ୱାଗତମ ସ୍ୱାଗତ ଧୀରେ ଧୀରେ ଧୀରେ।
ଛାତ୍ରୀ, ମୋ ନାଁ ପ୍ରିୟଙ୍କା ରାଉଳ, ଗାଁ ହେଉଛି ଗଙ୍ଗାପୁର। ଆଉ ଏମାନେ ସମସ୍ତେ ସ୍କୁଲରେ ବାର୍ଷିକ ଉତ୍ସବ ହେବ ବୋଲି ଆଗରୁ ମୋ ପାଖକୁ ଆସିଥିଲେ। ଆଉ ଗୋଟେ ଗୀତ ନେଇକି ଆସିଥିଲେ କି ଆମେ ଏଇ ଗୀତରେ ଡ୍ୟାନ୍ସ କରୁ ବୋଲି। ସେ ଗୀତଟା ଶିଖିଲେ, କିନ୍ତୁ ମୋତେ ଭଲ ଲାଗିଲାନି ସେ ଗୀତଟା। ଏବେ ଯେଉଁ ଗୀତରେ ଡ୍ୟାନ୍ସ କଲେ, ସେ ଗୀତଟା ମୁଁ ନିଜେ ତରଫରୁ କହିଲି କି ନାଇଁ, ଏଇ ଗୀତଟାରେ ଗ୍ରୁପ୍ ଡ୍ୟାନ୍ସ କଲେ ସ୍କୁଲ ତରଫରୁ ହେଲେ ବେଷ୍ଟ ହେବ। ତାପରେ ସେମାନେ କହିଲେ କି ନାଇଁ, ତମେ ନିଜେ ଡ୍ୟାନ୍ସ କରିକି ଦେଖ, ଯଦି ଆମକୁ ଭଲ ଲାଗିଲା ତାହେଲେ ଆମେ କରୁ। ତାପରେ ମୁଁ ନିଜେ ଡ୍ୟାନ୍ସ କଲି, ସମସ୍ତଙ୍କୁ ସେ ଗୀତଟା ପସନ୍ଦ ହେଲା। ଆଉ ପସନ୍ଦ ହେଲା ପରେ ବେଶୀ ଆମ ପାଖରେ ଟାଇମ୍ ହେଲେ ନଥିଲା। 7 ଦିନ ଭିତରେ ପିଲାମାନଙ୍କର ସ୍କୁଲ ହେଲେ ଥିଲା। ସ୍କୁଲ ସରିକି ଗଲାବେଳୁ ସେମାନେ ମୋ ପାଖକୁ ଯିବେ 5ଟା ବେଳୁ। ତାପରେ ଆମ ପାଖରେ ମ୍ୟୁଜିକ୍ ବକ୍ସର କିଛି ଆରେଞ୍ଜ ନଥିଲା। ମୋବାଇଲ ପାଇଁ ବୋଲିକି ଅଧଘଣ୍ଟାଟେ ପୁରା ଫ୍ଲକ୍ରେ ଯାଉଥିଲା। ତାପରେ ମୋବାଇଲ ମିଳି ସାରିଲା ପରେ 6:30ରେ ସେମାନଙ୍କର ଟ୍ୟୁସନ୍ ଥିଲା। ଗୋଟେ ଆମକୁ ଦିନକୁ ମାତ୍ର ଗୋଟେ ଘଣ୍ଟା ଏକା ଟାଇମ୍ ମିଳୁଥିଲା। ଆଉ 7 ଦିନ ଭିତରେ ସେଇ ଗୋଟେ ଘଣ୍ଟା ମିନ୍ସ 7 ଘଣ୍ଟା କହିଲେ ଚଳେ। ସେତିକି ଭିତରେ ପିଲାମାନଙ୍କୁ ମୁଁ ଶିଖିବା ପାଇଁ ଚେଷ୍ଟା କଲି। ଆଉ ସେମାନେ ଆଜି ଏଇ ଉତ୍ସବରେ ଯୋଗ ଦେଇକି ଯାହା କରିଛନ୍ତି, ସେ ମୋତେ ତ ବହୁତ ଖୁସି ଲାଗୁଛି। ବାକି ସବୁ ଦର୍ଶକମାନଙ୍କ ଆଉ ସାର୍ମାନଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ହଁ, ମୁଁ ରାଜି ହେବି। ମୋତେ ବି ବହୁତ ଇଚ୍ଛା ଅଛି ଆଗକୁ ବଢ଼ିବା ପାଇଁ।
ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଗଙ୍ଗାପୁର ଶାସନ, କୈବଲ୍ୟପୁର।
ସ୍ୱାଭିମାନ ଗୀତକୁ ନେଇକି ଆସୁଛନ୍ତି ବର୍ତ୍ତମାନ ଆମର କିଛି ଭାଇ ଅଂଶଗ୍ରହଣ କରୁଛନ୍ତି, ଶିବ, ତାପସ, ରାକେଶ ଆଣ୍ଡ ଆକାଶ ଅନୁଭବ କରୁଛନ୍ତି, ଏଇ ନୃତ୍ୟରେ ଭାଗ ନେଉନାହାନ୍ତି।
ମୋବାଇଲରୁ ମୋବାଇଲରୁ ଶିଖି ନାଚ
ଆଜିକି ଦୀର୍ଘ 7-8 ବର୍ଷ ହେଲା ଏଇ ବାର୍ଷିକ ଉତ୍ସବ ଆମେ ପାଳନ କରୁଛୁ। ବାର୍ଷିକ ଉତ୍ସବରେ ପିଲାମାନଙ୍କ ବର୍ଷକୁ ଥରେ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ, ଏଥିରେ ବିଭିନ୍ନ ବର୍ଗର ବିଭିନ୍ନ ପ୍ରକାରର ଦକ୍ଷତା ବିଶିଷ୍ଟ ପିଲାମାନଙ୍କୁ ନେଇ ଆମେ କାର୍ଯ୍ୟକ୍ରମ କରୁଛୁ, ପ୍ରତିଯୋଗିତା କରୁଛୁ। ଏହି ପ୍ରତିଯୋଗିତାରେ 80ଟି ପୁରସ୍କାର ଆମେ ଆଜି ବିତରଣ କଲୁ। ପିଲାମାନଙ୍କର ଆଗ୍ରହ, ସଦିଚ୍ଛା ଆଉ ମୋର ସହକର୍ମୀମାନଙ୍କ, ଅଭିଭାବକ ଅଭିଭାବିକାମାନଙ୍କର ଆଗ୍ରହ ଯୋଗୁଁ ଏହି କାର୍ଯ୍ୟକ୍ରମ ଏଠି ଫଳପ୍ରଦ ହୋଇପାରୁଛି। ଆଉ ମୋ ପାଖରେ ଯେଉଁ ପିଲାମାନେ ଏଠି ଉପସ୍ଥିତ ଅଛନ୍ତି, ଏମାନଙ୍କର ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ବି ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଏଇ ଅଞ୍ଚଳବାସୀ ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆଉ ସମସ୍ତଙ୍କର ସହଯୋଗ ଯେଉଁ କାମନା ରହିଛି, ସେଥିପାଇଁ ମୁଁ ଧନ୍ୟବାଦ। ପିଲାମାନେ ସେମାନେ କେବଳ ଯେ ପାଠ୍ୟକ୍ରମ ଛାଡ଼ି ପାଠ୍ୟକ୍ରମ ଉପରେ ସେମାନେ ଦୃଢ଼ତା ଅନୁଭବ କରୁଛନ୍ତି ସେୟା ନୁହଁ।
ପାଠ୍ୟକ୍ରମ ସହିତ ସହପାଠ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଅଣଶୈକ୍ଷିକ କାର୍ଯ୍ୟକ୍ରମରେ ସେମାନେ ନିଜକୁ ନିୟୋଜିତ କରୁଛନ୍ତି ଏବଂ ସାମଗ୍ରିକ ବିକାଶ ଦିଗରେ ଆମେ ବି ସେମାନଙ୍କୁ ପ୍ରଚେଷ୍ଟା କରୁଛୁ। ସେମାନେ ଯେମିତି ଆଗାମୀ ଭବିଷ୍ୟତରେ କେବଳ ପାଠ ଛାଡ଼ି ପାଠ ସହିତ ଅନ୍ୟାନ୍ୟ ବିଷୟବସ୍ତୁ ଉପରେ ମଧ୍ୟ ଯେମିତି ସେମାନଙ୍କର ଶିଖିବାର ବେଗ, ଆଗ୍ରହ ଆଉ ସବୁ ଦିଗ ପ୍ରତି ନଜର ରଖିବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।